ଛଅ ବିଜେଡି ବିଧାୟକଙ୍କୁ ଶୋ କଜ୍ ନୋଟିସ୍। ରାଜ୍ୟସଭା ନିର୍ବାଚନରେ ବିଶ୍ୱାସଘାତକତା ପାଇଁ ନୋଟିସ୍ ଜାରି। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍ ଉଲ୍ଲଂଘନ କରି ଅନ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବା ଅଭିଯୋଗରେ ବିଜେଡି 6 ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ବାଲିଗୁଡ଼ା ବିଧାୟକ ଚକ୍ରମଣି କହଁର, ଜୟଦେବ ବିଧାୟକ ନବକିଶୋର ମଲ୍ଲିକ, ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ, ବସ୍ତା ବିଧାୟିକା ସୁବାସିନୀ ଜେନା, ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇ ଏବଂ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀଙ୍କୁ ସୋକଜ୍ ନୋଟିସ୍ ଜାରି ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଅନୁମୋଦନ କ୍ରମେ ବିରୋଧୀ ଦଳ ମୁଖ୍ୟ ସଚେତକ ଶ୍ରୀମତୀ ପ୍ରମିଳା ମଲ୍ଲିକ ନୋଟିସ୍ ପଠାଇଛନ୍ତି। ଏହି ଛଅ ବିଧାୟକ ଦଳ ପ୍ରତି ଅବିଶ୍ୱାସ ଏବଂ ଅନୁଶାସନହୀନତା ପ୍ରଦର୍ଶନ କରିଥିବା ନୋଟିସ୍ରେ ଉଲ୍ଲେଖ ଅଛି। ସମ୍ବିଧାନର ଦଶମ ଅନୁସୂଚୀ ଦଳବଦଳ ବିରୋଧୀ ଆଇନ ଅନୁଯାୟୀ ଏହା ଦଳର ସଦସ୍ୟତା ସ୍ୱ ଇଚ୍ଛାରେ ଛାଡ଼ିବା ସହିତ ସମାନ। ମାର୍ଚ୍ଚ 20 ଅପରାହ୍ନ 5ଟା ସୁଦ୍ଧା ଜବାବ ରଖିବାକୁ ନୋଟିସ୍ରେ ନିର୍ଦ୍ଦେଶ ଅଛି। ଯଦି ସେମାନେ ସନ୍ତୋଷଜନକ ଉତ୍ତର ନ ଦିଅନ୍ତି, ତେବେ ସେମାନଙ୍କୁ ଦଳରୁ ବହିଷ୍କାର କରାଯିବା ସହିତ ବିଧାନସଭାର ବାଚସ୍ପତିଙ୍କ ଜରିଆରେ ସଦସ୍ୟ ପଦ ରଦ୍ଦ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଉଲ୍ଲେଖ ରହିଛି। ପ୍ରୋସେସ୍ ଅନୁସାରେ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ପ୍ରମିଳା କହିଛନ୍ତି।
ଦଳର ପ୍ରଚାର ପ୍ରସାରରେ ଜିତିଲେ ଏବଂ ଦଳ ସହିତ ରହିଲେ, ତାପରେ ଭୋଟରେ ସେମାନେ ବେଇମାନି କଲେ, ଅନ୍ୟ ଦଳକୁ ଭୋଟ କାହିଁକି ଦେଲେ, ସେଇଥିପାଇଁ କାରଣ ଦର୍ଶାଅ ନୋଟିସ୍ ତାଙ୍କୁ ଦିଆଯାଇଛି। କାର୍ଯ୍ୟାନୁଷ୍ଠାନ ସେ ନୋଟିସର ଆନ୍ସର ଦେଇସାରିଲା ପରେ ଆମେ ନିଶ୍ଚିତ ଭାବରେ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ଦଳର ସଭାପତି ତାଙ୍କ ଉପରେ ନୋଟିସର ଆନ୍ସର ଆସିବା ପରେ ନିଶ୍ଚିତ ଭାବରେ ଆକ୍ସନ ନିଆଯିବ। ଯଦି ସେ ଉପଯୁକ୍ତ ସମୟରେ ନୋଟିସର ଜବାବ ନ ଦିଅନ୍ତି, ତାହେଲେ ମଧ୍ୟ ସଭାପତି ଆକ୍ସନ ନେବେ। ତାଙ୍କୁ ତ ଦିଆହେଇଛି, ତାଙ୍କୁ ଟାଇମ୍ ଦିଆହେଇଛି ଏବଂ ସେ ଟାଇମ୍ ଭିତରେ ଯଦି ସେ ନ ଦିଅନ୍ତି, ଉତ୍ତର ନ ଦିଅନ୍ତି, ନିଶ୍ଚିତ ଭାବରେ ତାଙ୍କ ଉପରେ ଆକ୍ସନ ନିଆହେବ। ସେ ଚିଠି ତ ଆପଣ ପାଇଥିବେ, ସୋକଜ ନୋଟିସର କପି ତ ପାଇଥିବେ ଆପଣମାନେ। ସେଇ ଅନୁସାରେ ସେ ଯେତେବେଳେ ଦେବେ, ଉପଯୁକ୍ତ ସମୟ ଭିତରେ ଯଦି ଉତ୍ତର ଜାଣିଶୁଣିକି ନ ଦିଅନ୍ତି, ତାହେଲେ ମଧ୍ୟ ସଭାପତି ନିଶ୍ଚିତ ଭାବରେ ଆକ୍ସନ ନେବେ। ବିଜୁ ପଟ୍ଟନାୟକଙ୍କ ନୀତି ଆଦର୍ଶ କ'ଣ ଏ ଥିଲା? ବିଜୁ ପଟ୍ଟନାୟକ ଶିଖାଇଥିଲେ ସାହସୀ ହୁଅ, ଧୈର୍ଯ୍ୟବାନ ହୁଅ, ପରିଶ୍ରମୀ ହୁଅ। ବିଜୁ ବାବୁ ଶିଖାଇ ନଥିଲେ ଗୋଟେ ଦଳରେ ଥିବ, ଯେତେବେଳେ ଦଳର ଅସୁବିଧା ପଡ଼ିବ, ଯୋଉଠି ସୁବିଧା ମିଳିବ ସେଠିକି ପଳେଇବ। ବିଜୁ ବାବୁ ଏକଥା ଶିଖେଇ ନଥିଲେ।
ସବୁଠୁ ବଡ଼ କଥା, ରାଜ୍ୟସଭା ନିର୍ବାଚନରେ ବିଶ୍ୱାସଘାତକତା ପାଇଁ ଏହି ନୋଟିସ୍ ଜାରି କରାଯାଇଛି। ରାଜ୍ୟସଭା ନିର୍ବାଚନରେ ଦଳୀୟ ହ୍ୱିପ୍କୁ ଉଲ୍ଲଂଘନ କରିକି ଅନ୍ୟ ପ୍ରାର୍ଥୀଙ୍କୁ ଭୋଟ ଦେବା ଅଭିଯୋଗରେ ବିଜେଡିର 6 ଜଣ ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଏହି 6 ଜଣ ବିଧାୟକ କିଏ, ଆପଣ ଟେଲିଭିଜନ ସ୍କ୍ରିନ୍ରେ ଦେଖିବାକୁ ପାଉଛନ୍ତି।